ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ମୁଇଁ ନୂଆ ରେସିପିଟେ ଦେଖାମି ଆପଣମାନକେ। ଆଉ ରେସିପିର ନାଁ ହେଉଛି ପନିର ମସଲା। ପନିର ମସଲା ଆମେ କେନ୍ତା କରି ବନାମା, ଫିର୍ ଆପଣମାନଙ୍କୁ ମୁଇଁ ବତାମି। ଆଉ ଏଇଟା ଯେନ୍ଟାକି ଫଟ୍ ସେ ହେଇପାରବା, ଜଲ୍ଦି କରି ବନେଇ ପାରବେ ଆପଣମାନେ, ସେଟା ହିଁ ମୁଇଁ ଦେଖାମି ପନିର ମସଲା। କୋଶଲ ସୁନ୍ଦରୀ ପ୍ରତିଯୋଗିତା ଲାଗି ଆମେ ରେଡ଼ି ହଉଛୁଁ। ଆଉ ଆମେ ଯିମୁ କିନି ଇଟା ବୀର ମହାରାଜପୁର, ମୁଇଁ ତ ଆପଣମାନକେ ବତେଇଥିନି। ଆଉ ଆମର୍ ପାଟନା ଘରରୁ ଦେଖୁନ୍ କିନି 107 କିଲୋମିଟର ହେଇଯାଉଛି। ଫେର୍ ଆମେ ନେଇ ଯାଉନ ବୋଲି ଭାବିଥିନୁ, ବାକି ଫେର୍ ଘେ ବ୍ଲଗର୍ ମାନେ କେତେଟା ମତେ କହିଲେ କି ନାଇଁ ଯାଉଁ ଯାଉଁ ବୋଲିକରି। ତ ଯାଉଁ, କାଣା ହଉଛେ କାଣା ନି, ଫେର୍ ଘେ ସେନ ଦେଖମା ଜାନ୍ମା। ତ କେତେଟା ବ୍ଲଗର୍ ହିଁ ଇଟା 2 କି 3 ନମ୍ବର ରାଉଣ୍ଡରେ ଯାଉଛନ୍ ସେମାନେ। ତ ଆମେ ବି ଯିମା, ଜାନଲେ ଯେ ଆମେ ଜାନିପାର୍ମା କାଣା ହେବା କାଣା ନି। ଆର୍ ଫେର୍ ମୁଇଁ ଆପଣମାନକେ ବତାମି ଯାହା ଜାଣା ହେଲେ। କୋଶଲ ସୁନ୍ଦରୀ ପ୍ରତିଯୋଗିତାକେ ଆମେ ଯେନ୍ ଯିମୁ, ଆମକେ କହିଛନ୍ କି ତୁନ୍ ମାନେ ରାନ୍ଧି କରି ନେବାରଟା ଏଇଟା, ହଁ, ତୁନ୍ ମାନେ ରାନ୍ଧି କରି ନେବାରଟା କହିଛନ୍। ଆଉ ସେନ କିନି ଟେଷ୍ଟ କରି କରି ସିଲେକ୍ଟ କରିବେ କିଏ ହେବା କିଏ ନାଇଁ ହୁଏ ଯେ। ତ ସେଟା ହିଁ ଆମକେ କହିଛନ୍। ଆଉ ଫେର୍ ଗଲେ ଜାନ୍ମା ସେନ କାଣା କାଣା ହେବା। ଆଉ କିନି ବହୁତ ବଡ଼ କରିକିନି ସେ ପ୍ରୋଗ୍ରାମଟା ହଉଛେ ବୋଲିକରି କହୁଥିଲେ, ହେତ୍କି ହିଁ ଆମେ ଶୁଣିଛୁ। ଆମକେ ନିୟତା ପତର ବି ଦେଇ ସାରିଲେନ, ଯେନ୍ କାର୍ଡ଼ ଆମକେ ଦେଇ ସାରିଲେନ ଯିବାର୍ ଲାଗି। ଆଉ ଫେର୍ ସେନ୍କେ ଗଲେ ଆମେ ଜାନିପାର୍ମା କାଣା। ଆଉ ଗୁଟେ କଥା କହମି ମୁଇଁ ଆପଣମାନକେ। ଆଉ କିନି ଏଇଟା ଯେନ୍ ଆମେ ଯେନ୍ ବାଛିଛୁଁ ଜଣକୁ ବେଲେ ସେ ଜଣେ କିଏ କାଣା, ମୁଇଁ ଫେର୍ ଆପଣମାନକେ କାଲି ମୁଇଁ ଭିଡ଼ିଓ ବନେଇ କରି ଫେର୍ ହେ ମୁଇଁ ଦେଖାମି ଆପଣମାନକେ। ବେଲେ ପରଦିନ ସେ ମୋର୍ ଭିଡ଼ିଓଟା ଯିବା, ତ କାଲି ନେଇ ଯାଇପାରେ, ଆଜ ବି ଚେଷ୍ଟା କର୍ମି ଦେବାର୍ ଲାଗି କାଲି। କିଏ ହେଇଛନ୍ ୱିନର୍ ଆର୍ କିଏ ଆମର ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍ ତରଫରୁ ଗିଫ୍ଟ ଜିତିଛନ୍ ଯେ ମୁଇଁ ଫିର୍ ଆପଣମାନକେ ବତାମି, ତ କହେମି ସେ କଥା। ଆଉ ସେଟା କିନି ହଁ କାଲି ମୁଇଁ ଭିଡ଼ିଓ ବନାମି। ଆଉ ଭିଡ଼ିଓ ମୁଇଁ ବନେଇ ନି ପାରଥାଇ, ମୋର୍ କେତେଟା ଭିଡ଼ିଓ ଆଘରଟା ବି ଥିଲା। ଆଉ କିନି ଇଟା ଫେର୍ ଭିଡ଼ିଓ ଆମେ କିନି ବନାବା ଷ୍ଟାର୍ଟ କର୍ମା ବୋଲେ ରେସିପି ମାନେ ସବୁ ଇଟା ବ୍ଲଗ୍ ମାନେ ଥିଲା, ତ ମୁଇଁ ନାଇଁ ବନେଇ ପାରଥାଇ। ଆଉ କିନି ଫେର୍ ରେସିପି ମାନେ ବନେଇ କରି ମୁଇଁ ଫେର୍ ଦେଖାମି ଆପଣମାନକେ। ଫେର୍ ଇଟା ନୂଆଖାଇ ପଲି ଆସିଛେନ, ଆଉ ବେଶୀ ଦିନ ନାଇଁନ। ଫେର୍ ଘରଟା କାମ କାଣା ଫେର୍ ସବୁ କର୍ମା, କପଡ଼ା ଲତା କଚା କୁଚି ସବୁ ଜିନିଷ୍ କର୍ମା, ଘର ଦୁଆର ସଫା ସୁତର ନୂଆଖାଇର। ଆଉ ଫେର୍ ରେସିପି ମାନେ ଜାଣା ଜାଣା ମୁଇଁ କିନି ଫେର୍ ବନାଲେ ମୁଇଁ ଫେର୍ ଆପଣମାନକେ ଦେଖାମି। ତ କେତେ ଦିନ ଇଟା କେତେ ଦିନ ବେଲେ ହେନ୍ତା 15-20 ଦିନ ହେଇଗଲାନ ମୁଇଁ ରେସିପି ମାନେ ନେଇ ବନାବା। ତ ଏଇଟା ଗୋଟେ ମୁଇଁ ରେସିପି ବନେଇ କରି ମୁଇଁ ଆଜି ହିଁ ଦେମି ବୋଲି ଭାବିଛେଁ, ହେଇପାରବା ବେଲେ। ତ ଇନର୍ ଭିଡ଼ିଓକେ ଆଜି ଆମେ ଷ୍ଟାର୍ଟ କର୍ମା। ଚାଲୁନ୍, ପନିର ମସଲା ବନେଇ କରି ମୁଇଁ ଦେଖାମି ଆପଣମାନକେ। ଆଉ ଫେର୍ ଯେନ୍ ରେସିପି ଫେର୍ ବନାମା, ନୂଆ ନୂଆ ରେସିପି ମାନେ ବନାମା। ତ ଚାଲୁନ୍ ଫେର୍ ଘେ ବନାବା ଷ୍ଟାର୍ଟ କର୍ମା ପନିର ମସଲା। ଆଉ ଆମର୍ ଇଟା ମିଟୁ ମାନେ ଇହାଛିନ 6, 6:30 ହେଇଗଲା, ଶୋଇ ପଡ଼ସନ୍ ନ। ମୁଇଁ ଦେଖେଇ ଦଉଛେ ଆପଣମାନକେ ଆମର୍ ମିଟୁ ମାନକେ ଟିକେ। ଆମର୍ ବାବୁ ଆନିଛେ ମିଟୁ ଇଟା ଘିନି କରି, ସେ କଲର୍ଟା କଲର୍ କଲର୍ ବାଲା ଯେନ୍। ତ ମୁଇଁ ଦେଖେଇ ଦଉଛେ ଆପଣମାନକେ, ବ୍ୟାକ୍ କ୍ୟାମେରା ଆଡ଼ୁ ଦେଖେଇ ଦଉଛେ ମୁଇଁ। ଆଉ ଲାଇଟ୍ ମୁଇଁ ନେଇ ଦେଇଥି ତାହେଲେ ଇଟା ଲାଇଟ୍ ଟିକେ ଜଲେଇ ଦେସି ମୁଇଁ, ତ ଦେଖେଇ ଦଉଛେ। ଦେଖୁନ୍ ଆମର୍ ମିଟୁ ମାନକେ। ଆଉ ଦେଖୁନ୍ ଚାରିଟା କେନ୍ତା ଦିଶୁଛନ୍ ଯେ। ଆଉ କମେଣ୍ଟରେ ଫିର୍ ମତେ ବତାବେ। ଆଉ ଇଟା ଦାନା ଦେଖୁନ୍ ଦିଆହେଇଛେ, ଆଉ ଇଟା ପାଣି ସାଇଡ଼୍ରେ। ତ ଦେଖୁନ୍, ଏଇଟା ଦାନା ମାନେ ପକେଇ ଦେଇଛନ୍ ବେଲେ ତାର ଇଟା ଚୋପା ପକେଇ ଦେଇଛନ୍। ଦେଖୁନ୍, ଇଟା ଆମେ ଭାବୁଥିନୁ କିନି ଦାନା ପକେଇ ଦେଇଛନ୍ ବୋଲି, ନାଇଁ, ସେଇଟା ସବୁ ଚୋପା ଏ ପଡ଼ିଛେ ତଲେ। ସବୁ ଚୋପା ପକେଇ ଦେସନ୍ ଆର୍ ଭିତରେ ସେ ମଞ୍ଜିକେ ଖାଏସନ୍। କାଣା ମଞ୍ଜି ଗୁଟେ ଏନ୍ତା ବାହାରସି ଯେ। ଏଇଟା 6, 6:30 ବାଜିଲା, ଶୋଇ ପଡ଼ିବେନ ଆମର୍ ମିଟୁ ମାନେ। ଦେଖୁନ୍। ସାମଗ୍ରୀ ଦେଖମା ଚାଲୁନ୍ ପନିର ମସଲାର। ଆଉ ପନିର ମସଲା ଆମେ କେନ୍ତା କରି ବନାମା, ଫିର୍ ଆପଣମାନଙ୍କୁ ମୁଇଁ ବତାମି। ଆଉ ଇଟା କିନି ଫଟ୍ ସେ ହେଇଯିବା ଯେନ୍ତା, ମୁଇଁ ହେନ୍ତା ହିଁ ଆପଣମାନକେ ବତଉଛେଁ। ମୁଇଁ ପନିର ନେଇଛେଁ, ଦେଖୁନ୍, ଛୋଟ ଛୋଟ ପିସ୍ କରି କାଟି ନେଇଛେଁ।
ଆଉ କିନି ଇଟା ଟିକେ ଗୁଣ୍ଡ ମସଲା ନେଇଛେଁ, ଚିକେନ୍ ମସଲା ହଉ, ଗରମ ମସଲା ହଉ, ଯେନ୍ଟା ହଉ ଟିକେ ନେବେ। ଆଉ ଇଟା କିନି ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର, ଆଉ ଇଟା କିନି ଅଦା ଲେସୁନ୍ର ଇଟା ବଟା ଏ ଦେଖୁନ୍ ପେଷ୍ଟ। ଆଉ ଅଦା ଲେସୁନ୍କେ ଛେଚି କରି ନେଲେ ବି ହେସି, କିଛି ଅସୁବିଧା ନାଇଁ ହୁଏ। ଆଉ କିନି ଇଟା ଟମାଟର କିନି ଗୁଟେ, ଆର୍ ପିଆଜ ଦେଖୁନ୍ ମୁଇଁ କାଟିକରି ନେଇଛେଁ ଦୁଇଟା। ଆଉ ଏଥିରେ ସୁରସୋ ଆଉ କିନି ଜିରା ଫେର୍ ଫୁଟାମା ଆଉ ଲୁଣ ଦେମା। ମୁଇଁ ସେଟା ଆପଣମାନକେ ନାଇଁ ଦେଖେନ, ଆଉ ଯେତ୍କି ବେଲେ ମୁଇଁ ବନାମି ଆପଣମାନକେ ମୁଇଁ ଦେଖାମି। ଆଉ କିନି ତେଲ୍ ମୁଇଁ ନେଇଛେଁ। ଏତ୍କି ଜିନିଷ୍ରେ ହିଁ ଆମେ ବନାମା ପନିର୍ ମସଲା। ତ ଚାଲୁନ୍ ଫେର୍ ଦେଖାମି ମୁଇଁ। ଦେଖୁନ୍, ମୁଇଁ କଡ଼େଇ ଗୁଟେ ବସେଇ ନେଇଛେଁ ଆଉ ତେଲ୍ ଟିକେ ଏଥି ମୁଇଁ ଦେଇ ଦେଇଛେଁ 1 ଚାମଚ। ଆଉ କିନି ଏଥିରେ କିନି ପିଆଜ ଆଉ ଟମାଟରକେ ଆମେ ଭାଜମା। ଆଉ ଭାଜି ସାରିଲା ପରେ କିନି ବେଶୀ ନାଇଁ, କମ୍ ଭାଜମା। ଆଉ ଟିକେ ଭାଜି ଦେଇକରି ତାର୍ ପରେ ଆମେ ଟିକେ ଥଣ୍ଡା କରିଦେମା। ଆଉ କିନି ଆମେ ଗ୍ରାଇଣ୍ଡର କରିଦେମା ଆଉ ତାର୍ ପରେ ବନାମା ଇଟା ପନିର୍ ମସଲା। ଆଉ କିନି ବହୁତ ଦିନ ହେଇଗଲାନ ରେସିପି ମୁଇଁ ନାଇଁ ବନାବାର୍, ବେଲେ ଅଲଗା ଅଲଗା ଭିଡ଼ିଓ ମାନେ ଛାଡ଼ୁଥିନି, ସେଥିର୍ଲାଗି ବୋଲିକରି। ଆଉ ସର୍ଟ ଭିଡ଼ିଓ ମାନେ କେତେଟା ଥିଲା, ସେଟା ବି ମୁଇଁ ଛାଡ଼ୁଥିନି, ହେଥିର୍ଲାଗି ରେସିପି ନାଇଁ ବନଉଥାଇ। ଆଉ ଇଟା ତ ନାଇଁ କହନ ଯେତେ ବର୍ଷା ହଉଛେ ଯେ, ବହୁତେ ବର୍ଷା ହଉଥିଲା। ଆଜି ଉପର ବେଲି ଯେ ଇଟା କିନି ଛାଣିଛେ। ଇଟା କିନି ସୋମବାର ଦିନର ଭିଡ଼ିଓ ଏ ଦେଖୁନ୍, ଇଟା କାଲି ଯିବା କି ପରଦିନ ଯିବା ଯେ କିଏ ଜାନେ। ତ ଫିର୍ ଦେଖୁନ୍, ଇଟା ପିଆଜ ଆମେ କିନି ଭାଜମା। ପିଆଜ ଆର୍ ଟମାଟରକେ ଭାଜି ନେମା। ବେଶୀ ନାଇଁ, ଟିକେ ଖାଲି ଭାଜମା ଆମେ। ଯେନ୍ଟା କି କିନି କମ୍ ସମୟରେ ଆମେ ଫଟ୍ ସେ ବନେଇ ପାରମା, ସେଟା ହିଁ ମୁଇଁ ଆପଣମାନକେ ଦେଖଉଛେଁ। ଆର୍ କୁନୁଆ ପହନା ଆସିଲେ ବି ଫଟ୍ ସେ ବନେଇ ପାରବେ। ଟମାଟରକେ ଦେମା। ଦେଖୁନ୍, ଟିକେ ହେଇଯାଉ, ଫେର୍ ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଇଟା ଭାଜି ହେଇଗଲାନ, ଆମେ କିନି କାଢ଼ିଦେମା ଆଉ ଟିକେ ଥଣ୍ଡା କରିଦେମା। ମୁଇଁ କାଢ଼ି କରି ଦେଖଉଛେଁ। ଦେଖୁନ୍, ମୁଇଁ ପ୍ଲେଟ୍ ଗୁଟେରେ କାଢ଼ି ଦେଇଛେଁ, ଆଉ କିନି ଇଟା ଟିକେ ଥଣ୍ଡା କରିଦେମା ଆଉ ତାରପରେ ଗ୍ରାଇଣ୍ଡର କର୍ମା। ଦେଖୁନ୍, ପିଆଜ ଆଉ ଟମାଟର ମୁଇଁ ବାଟି ଦେଇଛେଁ, ଆଉ ଚାଲୁନ୍ ଫିର୍ ବନାମା। ଦେଖୁନ୍, ମୁଇଁ କଡ଼େଇରେ ତେଲ୍ 2 ଚାମଚ ଦେଇ ଦେଇଛେଁ, ଆଉ ସୁରସୋକେ କିନି ଫୁଟେଇଦେମା। ସୁରସୋ ଫୁଟିଗଲାନ, ଜିରା ଟିକେ ପକାମା। ସୁରସୋ ଫୁଟିଗଲାନ, ଜିରା ଟିକେ ଦେମା ଦେଖୁନ୍। ଆଉ ଗ୍ୟାସ୍କେ ଟିକେ ମୁଇଁ ସ୍ଲୋ କରିଦେସି। ଆଉ ଦେଖୁନ୍, ପକାମା ଯେନ୍ ବଟା ପିଆଜ ଆଉ ପାତଲଘଣ୍ଟା ଯେନ୍। ବହୁତ ପୁରା ଫୁଟି ଦେଇଛି ବହୁତେ। ଅଦା ରସୁଣ ପେଷ୍ଟ ଯେନ୍। ଭାଜିଦେମା। ହଳଦୀ ଆଉ ମିର୍ଚା ପାଉଡର। ମସଲା ଗୁଣ୍ଡ ଦେଇଦେମା। ଲୁଣ ଫିର୍ ଦେମା ଏଥିରେ, ଲୁଣ ଦେମା।
ଚାମଚ। ଆଉ ଏଥିରେ କିନି ଥଣ୍ଡା ପାଣି ନାଇଁ ଦେବେ, ଗରମ ପାଣି ଦେମା। ଦେଖୁନ୍, ମସଲା ଲାଗିଗଲାନ। ଗରମ ପାଣି ଦେମା। ଇଟା ଯେନ୍ ବଟା ହେଇଥିଲା ଗ୍ରାଇଣ୍ଡର ଡବାରେ, ସେଥିରୁ ପାଣିଟା ଦେଇ ଦେଇଛେଁ। ଦେଖୁନ୍। କଲର୍ ଦେଖୁନ୍, ଚେଞ୍ଜ ହେଇଗଲା। ଆଉ ଇଟା କିନି ଫଟ୍ ସେ ବନେଇ ପାରବେ। ବିନା ମସଲାରେ ଦେଖୁନ୍, ବିନା ମସଲା ବୋଲେ ବିନା ବଟା ମସଲାରେ ବନଉଛୁଁ ଆମେ। ଦେଖୁନ୍, ଆଉ ଏଥିରେ କିନି ଝୋଲ କରବାର୍ ଥିବା ବୋଲେ ପାଣି ଦେବେ ଗରମଟା। ବେଶୀ ନାଇଁ ଦିଏ ପାଣି, କମ୍ ଦେମି। ବେଲେ କାଏଁ ଯେ ରୁଟି ଖାଇବାର୍ ଅଛି, ଇଟା ହିଁ ଇଟା ରାତି ଟାଇମ୍, ସେଥିର୍ଲାଗି ବୋଲିକରି। ତ ଦେଖୁନ୍, ଆଉ ଏଥିରେ କିନି ପନିର୍କେ ଆମେ ଦେଇଦେମା। ପନିର୍ କିନି ଆପଣମାନେ ଏନ୍ତା ଭାଜି କରି ବୋଲେ ଫ୍ରାଏ କରି କରି ଦେଲେ ବି ହେବା, ଆଉ କିନି କଞ୍ଚା ପନିର୍କେ ବି ଦେଲେ ବି ହେବା। ମୁଇଁ ବେଶୀ କରି କଞ୍ଚା ପନିର୍କେ ହିଁ ଦେସି, ଫ୍ରାଏ ବେଶୀ ନାଇଁ କରେ ମୁଇଁ। ଆଉ କଞ୍ଚା ପନିର୍ କିନି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍। ମତେ ତ ବେଶୀ ବଢ଼ିଆ ଲାଗ୍ସି କଞ୍ଚା ପନିର୍ ରାନ୍ଧିକରି ଖାଇବାର୍ଟା, ଫ୍ରାଏ ପଚକର୍ ହେତେ ଭଲ୍ ନି ଲାଗେ। ଦେଖୁନ୍, କେତେ ସୁନ୍ଦର ହେଇଛେ। ଦେଖୁନ୍, ଡବକି ଗଲାନ। ବେଶୀ ତ ପାଣି ନାଇଁ ଦେ, ଟିକେ ଦେଇଥିନି ନ। ତ ଦେଖୁନ୍, ରେଡ଼ି ହେଇଗଲା ପନିର ମସଲା। ତ ଦେଖୁନ୍, କେତେ ଟାଇମ୍ ହେଲେ ଲାଗଲା, ଆପଣମାନେ ତ ଦେଖିଲେ, ଫଟ୍ ସେ ହେଇଗଲା। ଏନ୍ତା କିନି ଜଲ୍ଦି ହିଁ ରାନ୍ଧି ପାରବେ ଏଇ ପନିର ମସଲାଟା। ଇଥି ଦେଖୁନ୍, କିଛି ବି ନାଇଁ ପଡ଼ି, ଆଲୁ ନାଇଁ କି କିଛି ବି ନାଇଁ ପଡ଼ି, ଖାଲି ଟମାଟର ଆଉ ପିଆଜରେ ଦେଖୁନ୍ ବନିଛେ, ଆଉ ଅଦା ପେଷ୍ଟ ଟିକେ। ତ ଚାଲୁନ୍ ଫେର୍ ମୁଇଁ କାଢ଼ି କରି ଦେଖଉଛେଁ ଆପଣମାନକେ। ଦେଖୁନ୍, ରେଡ଼ି ହେଇଗଲା ପନିର ମସଲା। ଆପଣମାନେ ବି ଜରୁର ଥରେ ବନାବେ। ଦେଖୁନ୍, କେତେ ସୁନ୍ଦର କଲରଫୁଲ୍ ହେଇଛେ, ଆଉ କିନି କମ୍ ଟାଇମ୍ରେ ହିଁ ପନିର ମସଲା ତିଆରି ହେଇଗଲା। ଦେଖୁନ୍, ଆଉ କେନ୍ ରେସିପି ମାନେ ଫେର୍ ଆସ୍ବା ବେଲେ ମୁଇଁ ଆପଣମାନକେ ଦେଖାମି। ତ ଦେଖୁନ୍, ଆଉ ଏଥିରେ କିନି ଧନିଆ ପତର ବି ଆଡ଼୍ କରିପାରବେ, ତ ମୁଇଁ ଧନିଆ ପତର ନାଇଁ ଦେବାର୍। ତ ଦେଖୁନ୍, ଆଉ କେତେ ସୁନ୍ଦର ରଡ଼ୁଥିସନ୍ ମିଟୁ ମାନେ ଆମର୍, ଚିଁ ଚାଁ ଚିଁ ଚାଁ କରି କରି। ଆଉ କିନି ମୋର୍ ରେସିପି ଯଦି ବି ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ମୁଇଁ ଭିଡ଼ିଓକେ ଇନ ରଖୁଛେଁ। ଜୁହାର, ଜୟ ମା ସମଲେଇ।